ଖୋର୍ଦ୍ଧାରେ ଆଜି 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଖୋର୍ଦ୍ଧା ସହର ମଧ୍ୟରେ ଥିବା ନବୀନା ବାଗ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍କୁ ଘୋଷଣା କରାଯାଇଛି। ଖୋର୍ଦ୍ଧା ପୌର ପରିଷଦ ଘୋଷଣା କରିଛି ଏବଂ ଖୋର୍ଦ୍ଧାରେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ପଶ୍ଚିମବଙ୍ଗରୁ ଫେରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସ୍ଥାନୀୟ ଅଞ୍ଚଳକୁ ବିଶୋଧନ କରିବା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପରି ବାଣପୁର ଅଞ୍ଚଳର କୁମାରଙ୍ଗ ପଞ୍ଚାୟତର କେଶପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆଜି ଚିହ୍ନଟ 3 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ପଶ୍ଚିମବଙ୍ଗ ଫେରନ୍ତା ଏବଂ ଜଣେ ସୁରତ ଫେରନ୍ତା ବୋଲି ସୂଚନା ମିଳୁଛି। ଲୋହିତ ନାରାୟଣ ମହାପାତ୍ର ଆମ ଖୋର୍ଦ୍ଧା ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଏବଂ ଲୋହିତ, ବର୍ତ୍ତମାନ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରୁ ଭୁବନେଶ୍ୱରକୁ ଅଲଗା କରିଦିଆଯାଉଛି, ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଖୋର୍ଦ୍ଧାରେ କିନ୍ତୁ ବର୍ତ୍ତମାନ ଯାହା ଦେଖିବା ଦୁଇ ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇ ସାରିଲାଣି। କାରଣ ଆଜି ଯେଉଁ 3 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ତେଣୁ ନବୀନାବାଗ ଅଞ୍ଚଳକୁ ଏବଂ ସେପଟେ ଯଦି କୁହାଯାଇପାରିବ ଯେଉଁଟା ବାଣପୁରର ଯେମିତି କୁମାରଙ୍ଗ ପଞ୍ଚାୟତ ରହିଛି। କ'ଣ ଅଧିକ ସୂଚନା ଏ ନେଇକି ବିଶୋଧନ କରା ଆରମ୍ଭ କରାଗଲାଣି କି? ଘର ଘର ବୁଲିକି ଯେଉଁ ପ୍ରକାର ବାହାର କରାଯାଏ ସ୍କ୍ରିନିଂର ଯେଉଁ ପ୍ରୋସେସ୍ ଚାଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ, ସିଏ ମଧ୍ୟ ଆରମ୍ଭ ହେଲାଣି କି ଲୋହିତ?
ନିଶ୍ଚିତ, ଆଜି 3ଟି ଆକ୍ରାନ୍ତ ହେଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ଏବଂ ଯାହାକି ଜଣାପଡିଛି, ଜଣାଉଛନ୍ତି ବାଣପୁର କୁମାରଙ୍ଗ ଅଞ୍ଚଳରେ ଏବଂ ସେଇ ଦଶରଥପୁର ଯୋଉ ଅଞ୍ଚଳ, କେଶପୁର ଅଞ୍ଚଳରେ ଆଉ ଜଣେ 8 ବର୍ଷର ବାଳକ ଏବଂ ଆଉ ଜଣେ ଆକ୍ରାନ୍ତ ହେଇଛନ୍ତି ଯିଏକି ପଶ୍ଚିମବଙ୍ଗ ଫେରନ୍ତା, ସେ ହେଉଛନ୍ତି ନବୀନାବାଗ ଅଞ୍ଚଳର। ତେଣୁ ଏଇ 3ଟି ଆକ୍ରାନ୍ତ ଚିହ୍ନଟ ହେଇଥିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, ଯାହାଫଳରେ ଯୋଉ ଖୋର୍ଦ୍ଧା ନବୀନାବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ବାଣପୁର ଯୋଉ କେଶପୁର ରହିଛି ଗାଁ, ସେକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଯାଇ ନିଜ ତଦାରଖ କରିଛନ୍ତି କିଭଳି ଭାବରେ ପଦକ୍ଷେପ ନେବା ଦରକାର ଏବଂ ୟାକୁ ମଧ୍ୟ ସ୍କ୍ରିନିଂ କରାଯାଇଛି ଏବଂ ସାନିଟାଇଜ ମଧ୍ୟ କରାଯାଇଛି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଘର ଘର ଯୋଉ କଣ୍ଟେନମେଣ୍ଟ ଜୋନରେ ଥିବା ଯୋଉ ଘର ରହିଛି ସେ ଘର ଘର ବୁଲି ମଧ୍ୟ ସେମାନଙ୍କୁ ସ୍କ୍ରିନିଂ କରୁଛନ୍ତି ଏବଂ ଯାହା ରହିଛି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଯୋଉ ଆବଶ୍ୟକ ଯୋଉ ନିତ୍ୟ ଜିନିଷ ଆବଶ୍ୟକ ପଦାର୍ଥ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପହଞ୍ଚାଯିବା ପାଇଁ ମଧ୍ୟ ପ୍ରଶାସନ ସୂଚନା ଦେଇଛି। ଏଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ଯୋଉ 3 ଜଣ ଆକ୍ରାନ୍ତ ହେଇଛନ୍ତି, ସବୁଠୁ ବଡ କଥା ହଉଛି କେଶପୁରର ଯୋଉ 8 ବର୍ଷ ଜଣେ ବାଳକ ସେ ଆକ୍ରାନ୍ତ ହେଇଛନ୍ତି, ଯାହା ସୂଚନା ଆସିଛି ବାଣପୁର କେଶପୁରର। ତେଣୁ ତାଙ୍କୁ ସିଏ ଯୋଉ କଣ୍ଟାକ୍ଟ ଲିଷ୍ଟ ମଧ୍ୟ ତାଙ୍କର ବର୍ତ୍ତମାନ ବାହାରୁଛି, ସିଏ ଘରେ ଥିଲେ ଏବଂ ସିଏ କାହା ସାଙ୍ଗରେ ସଂସ୍ପର୍ଶରେ ଆସିଥିଲେ ତାକୁ ମଧ୍ୟ ବର୍ତ୍ତମାନ କଣ୍ଟାକ୍ଟ ଲିଷ୍ଟ ଗଭର୍ଣ୍ଣମେଣ୍ଟ ପ୍ରଶାସନ ବର୍ତ୍ତମାନ ବାହାର କରୁଛି। ଏବଂ ମଙ୍ଗଳପୁର ଯୋଉ ଅଞ୍ଚଳରୁ ସୁରତର ଜଣେ ଫେରନ୍ତା, ସିଏ କ୍ୱାରେଣ୍ଟାଇନ ସେଣ୍ଟର ଥିଲେ ଏବଂ ଖୋର୍ଦ୍ଧାରେ ଯିଏ ନବୀନବାଗ ଅଞ୍ଚଳରେ ସିଏ ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା, ସିଏ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ଥିଲେ। ତେଣୁ ସବୁଠୁ ବଡ କଥା ହଉଛି ଯୋଉ 8 ବର୍ଷର ବାଳକ ଆକ୍ରାନ୍ତ ହେଇଛନ୍ତି ତାଙ୍କୁ କିଏ ଗୋଟେ କଣ୍ଟାକ୍ଟ ଲିଷ୍ଟରେ ଆସିଛନ୍ତି ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଷ୍ଟ୍ରେସ୍ କରାଯାଉଛି। ଇତିଶ୍ରୀ।
ନିଶ୍ଚିତ ଭାବରେ। ଏବଂ ଲୋହିତ, ସବୁଠୁ ବଡ଼ କଥା ଯେଟା ପଚାରିଲି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାରେ ଯେଉଁ ପ୍ରକାର ତାପରେ ଯେଉଁ ପଦକ୍ଷେପ ଗୁଡ଼ାକ ନିଆଯାଏ ସେଗୁଡ଼ାକ ଆରମ୍ଭ ହେଲାଣି କି? Screening, door to door screening ଯେଉଁଟା କୁହାଯାଏ ଆରମ୍ଭ ହେଇଛି କି? ସ୍ୱାସ୍ଥ୍ୟକର୍ମୀମାନେ ଏଠି ପହଞ୍ଚିକି କାମ ଆରମ୍ଭ କଲେଣି କି?
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ କହିବା ଖୋର୍ଦ୍ଧା ନବୀନବାଗ ଅଞ୍ଚଳରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସେ ନବୀନବାଗ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ମଧ୍ୟ ବର୍ତ୍ତମାନ ସ୍କ୍ରିନିଂ ଆରମ୍ଭ କରିଛନ୍ତି, ଘର ଘର ବୁଲି ବର୍ତ୍ତମାନ ସ୍କ୍ରିନିଂ ଆରମ୍ଭ କରିଛନ୍ତି। ତାଙ୍କର ଯାହା ରହିଛି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ସେ ଅନୁସାରେ ସ୍କ୍ରିନିଂ ଆରମ୍ଭ କରିଛନ୍ତି। ଅପରପକ୍ଷରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆମର ଫାୟାର ଷ୍ଟେସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେ ଅଞ୍ଚଳକୁ ବିଶୋଧନ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ଖୋର୍ଦ୍ଧା ନବୀନବାଗରେ ଅଛନ୍ତି, ବର୍ତ୍ତମାନ ଦାୟିତ୍ୱ କିଭଳି ଭାବରେ ଚାଲିଛି ତାକୁ ତଦାରଖ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେଇଭଳି ଭାବରେ ଅପରୂପ ଭାବରେ ମଧ୍ୟ କେଶପୁରରେ ମଧ୍ୟ ସେଇଭଳି ଆରେଞ୍ଜମେଣ୍ଟ ସବୁ
ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସବୁ ସୂଚନା ପାଇଁ ଏବଂ ଯାହା ରହିଛି ପଦକ୍ଷେପ ଯେଉଁଭଳିଆ ଗାଇଡଲାଇନ୍ ଅନୁସାରେ କୋଭିଡ-19 ଗାଇଡଲାଇନ୍ ଯେଉଁ ସରକାରଙ୍କର ଅଛି ସେ ନେଇକି ପଦକ୍ଷେପ ଆରମ୍ଭ କରାଗଲାଣି ଏବଂ ଇଏ ବାଣପୁର, କେଶପୁର ଯେଭଳିଆ କହୁଛନ୍ତି ଏବଂ ନବୀନାବାଗ ଖୋର୍ଦ୍ଧାର ଇଏ ତିନି ଅଞ୍ଚଳରୁ 3 ଜଣ ଏବଂ ଯାହା ଭିତରେ ଯେଉଁଟା 8 ବର୍ଷର ଜଣେ ବାଳକ ମଧ୍ୟ ଅଛନ୍ତି, ତାଙ୍କର ସିଏ କେଉଁଠୁ ସଂକ୍ରମଣ ପାଇଲେ ନଳିନୀ, ଇଏ ଗୋଟେ ବର୍ତ୍ତମାନ ବଡ଼ ଆହ୍ୱାନ ହେଇଛି ତାକୁ ଟ୍ରେସିଂ କରିବା ପାଇଁ ଜିଲ୍ଲା ପ୍ରଶାସନକୁ।